ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ଆୟୋଜନ କରିଛି ଓଡ଼ିଶା। ଚଳିତ ବର୍ଷ ଓଡ଼ିଶାର ଦୁଇଟି ସ୍ଥାନରେ ଅନୁଷ୍ଠିତ ହେଉଛି ହକି ୱାର୍ଲଡ କପ୍। ରାଉରକେଲା ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ବିର୍ସା ମୁଣ୍ଡାରୁ ହକି ବିଶ୍ୱକପ୍ର ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ଆରମ୍ଭରୁ ଜବରଦସ୍ତ ଖେଳ ଦେଖାଇଛି ଟିମ୍ ଇଣ୍ଡିଆ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ମହାକୁମ୍ଭ ଅନୁଷ୍ଠିତ ହେଉଥିବାରୁ ପ୍ରବାସରେ ରହୁଥିବା ଓଡ଼ିଆ ବେଶ୍ ଖୁସି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। ବାଙ୍ଗାଲୁରୁରେ ରହୁଥିବା କିଛି ଖେଳପ୍ରେମୀ ଓ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ହକି ୱାର୍ଲଡ କପ୍। ନିଶ୍ଚିତ ଭାବରେ ଏ ଗର୍ବ ଗୌରବର ବିଷୟ ଆମେ କହିବା ଭାରତବର୍ଷ ପାଇଁ ନିହାତି ଭାବରେ, ଯାହାକି ଚାରିଥର ଭାରତବର୍ଷରେ ଏଇ ୱାର୍ଲଡ କପ୍ ଆୟୋଜିତ ହୋଇଛି, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ନିହାତି ଭାବରେ। ତେଣୁ ଏହାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା? ଆମେ ପ୍ରବାସରେ ରହିଲେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର ଯେଉଁ ଗର୍ବ ଆମେ କହିପାରିବା, ଯେଉଁ ଦ୍ୱିତୀୟ ଥର ହକି ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଗର୍ବ ଲାଗୁଛି। ବାହାରେ ରହିକି ବି ଆମର ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ଟା ଆୟୋଜନ କରିଛି ଆଉ ତାଙ୍କ ଉପରେ ହକି ଫେଡେରେସନ୍, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ସେଇ ଟ୍ରଷ୍ଟ ଦେଖେଇଛନ୍ତି। ଆଉ ଯେଉଁ ଭଳିଆ ଯେଉଁ ଆୟୋଜନ ଚାଲିଛି, ଗୋଟେ ମହୋତ୍ସବ ଭଳିଆ ଓଡ଼ିଶାରେ ଚାଲିଛି। ବାହାରେ ରହିକି ଆମକୁ ସେଇ ଯେଉଁ ଭିତରୁ ଫିଲ୍ ହେଉଛି କି ହଁ, କିଛି ଗୋଟେ ବଡ଼ ଆରମ୍ଭ ହେଇଛି। ତ ଓଡ଼ିଶା ଯେଉଁ ପଦକ୍ଷେପ ନେଇଛି ହକିକୁ 10 ବର୍ଷ ଯାଏଁ ସ୍ପନ୍ସର କରିବା ପାଇଁ, ଯଦି ସବୁ ଷ୍ଟେଟ୍ ଆମ ଇଣ୍ଡିଆର ଗୋଟେ ଗୋଟେ ସ୍ପୋର୍ଟସକୁ ଯଦି ନିଜର କରିନିଅନ୍ତା, ତ ଆମର ଆଥଲେଟିକ୍ ଆଉ ଏ ସ୍ପୋର୍ଟସରେ ଆମେ ପୃଥିବୀରେ ନାଁ କରିପାରନ୍ତୁ।
ଜୟ ଜଗନ୍ନାଥ। ଯାଉ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ଓଡ଼ିଶାକୁ ମାନେ ସମସ୍ତେ ଜାଣିଗଲେଣି, ବିଶ୍ୱ ସାରା ଓଡ଼ିଶା ମାନେ। ଆଉ ଜୟ ଜଗନ୍ନାଥ। ମାନେ ରଥଯାତ୍ରା ଯେମିତି ପ୍ରସିଦ୍ଧ ବିଶ୍ୱ ସାରା, ତ ହକି ଆଜି ସାରା ବିଶ୍ୱରେ ମାନେ ପ୍ରସିଦ୍ଧ ହେଇଗଲାଣି। ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ ତାଙ୍କ ଯୋଗୁଁ ମାନେ ଓଡ଼ିଶାର ହକି ଦ୍ୱିତୀୟ ଥର ପାଇଁ ଆୟୋଜନ ମାନେ କରାଯାଇଛି। ଆମେ ବାହାରେ ଥାଇ ମଧ୍ୟ ଯେଉଁ ଆମେ ନ୍ୟୁଜ୍ ମାନେ ପାଉଛୁ ଆପଣମାନଙ୍କ ଠାରୁ, ତମକୁ ତମ ଗର୍ବ ଫିଲ୍ ହେଉଛି।
ଆଜି ଓଡ଼ିଆ ଆମକୁ ବହୁତ ଗର୍ବିତ ମନେ କରୁଛୁ। ଆମେ ବାହାରେ ରହି ମଧ୍ୟ, ବାଙ୍ଗାଲୋର ରହି ମଧ୍ୟ ଲୋକମାନେ ଆମକୁ କହୁଛନ୍ତି, "ଆରେ, ତୁମର ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଛି, how do you feel?" ନିହାତି ଭାବରେ ଆମକୁ ବହୁତ ଗର୍ବିତ ମନେ ହେଉଛି, ଗର୍ବିତ ମନେ କରୁଛୁ। ଆଣ୍ଡ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ ଆଣ୍ଡ ସମସ୍ତେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି। ୟେସ୍, ଲାଇକ୍ Bangalore ରହିକିନା ବହୁତ ଆମର ଓଡ଼ିଆ ଲୋକ ଯେହେତୁ ଡାଇରେକ୍ଟ ଲାଇଭ୍ ମ୍ୟାଚ୍ ଦେଖିପାରୁନାହାନ୍ତି, ସେଥିପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଏଲ୍ଇଡ଼ିର ବ୍ୟବସ୍ଥା କରିଛୁ। ସମସ୍ତ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ଆମେ ଯେଉଁମାନେ ଅଛନ୍ତି ଦର୍ଶକ, ତାଙ୍କୁ ନିବେଦନ କରୁଛୁ, ଆସିକି ଏଲ୍ଇଡ଼ିରେ ଲାଇଭ୍ ମ୍ୟାଚ୍ ଦେଖିକି ସେମାନେ ତା'ର ଯେମିତିକି ଲାଇଭ୍ ଦେଖିଲା ଭଳିଆ, ସେଇ ଭଳିଆ they will feel like we are directly live ଦେଖୁଛୁ ବୋଲି। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ଡେଫିନେଟଲି, ଏଟା ବହୁତ ଗର୍ବର କଥା କି ଓଡ଼ିଶାରେ ସେକେଣ୍ଡ ଥର ପାଇଁ ଆୟୋଜିତ ହେଉଛି। ଆଉ thanks two ନବୀନ ପଟ୍ଟନାୟକ, ଯିଏକି ଆମ Chief Minister, Honourable Chief Minister, ବହୁତ ଗର୍ବର କଥା।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।